Good morning all, welcome to Odisha Regional Study Point. ତ ବେସିକାଲି ଆଜି ହେଉଛି 2nd July। ସୋ 2nd July ମୁଁ କ'ଣ କହିଥିଲି ନା, ଏଇ ମନ୍ଥକୁ ଆମେ ଏମିତି ବିତେଇବା ବା ଏମିତି ଆମେ ନିଜ ପ୍ରିପାରେସନ୍ ଦିଗରେ ଦେବା ଯେ ଗୋଟେ ମନ୍ଥରେ ହିଁ ଆମେ ନିଜେ ଫିଲ୍ କରିବା, ୟେସ୍, ମୋର ଯଦି ଆଗକୁ RI exam ଅଛି, ନିହାତି ପାଇବି। ମୋର ଯଦି ଆଗକୁ SSC MTS ଅଛି, ନିହାତି ପାଇବି। SI ଅଛି, ନିହାତି ପାଇବି। ତ ଏତିକି ଗୋଟେ ମନ୍ଥ ପୁରା ଫୁଲ୍ ଡେଡିକେସନ୍ ସହିତ ଦିଅ। ସେଇଥିପାଇଁ ମୁଁ ବି ରେଡ଼ି ଅଛି, 3ଟା 18ରୁ ରେଡ଼ି ହେଇକି ବର୍ତ୍ତମାନ କାମ କରୁଛି ତୁମ ପାଇଁ। ବ୍ଲଗ୍ରେ ଦେଖିବ ନିହାତି। ଚାଲ ଦେଖିବ ଆଜି କ'ଣ କାମ ତୁମର। ଦେଖ, ଆଜି ସକାଳୁ ମୁଁ ଆମ application open, sorry, Telegram app open କରିଦେଇଛି। ଦେଖ, ଟେଲିଗ୍ରାମ ଆପ୍ ଓପନ୍ କରିଦେଲା ପରେ ଦେଖ, ORSP discuss ତୁମର ହେଉଛି କମ୍ପିଟେଟିଭ୍ ଚ୍ୟାନେଲ୍। ତ ଆଜି ତୁମେ ଦେଖିପାରୁଛ, ସକାଳ 6ଟା ପାଖରୁ କରେଣ୍ଟ ଆଫେୟାର ପାଖରୁ ଆରମ୍ଭ କରିକି ରାତି 10ଟା ପର୍ଯ୍ୟନ୍ତ କ୍ଲାସ୍ ଅଛି। ବଟ୍ ତୁମେ ବ୍ୟସ୍ତ ହେବାର ନାହିଁ। ଧର ତୁମେ କମ୍ପିଟେଟିଭ୍ ପିଲା, କରେଣ୍ଟ ଆଫେୟାର 6ଟା ବେଳେ ଆଟେଣ୍ଡ କର। ମାନେ ତୁମେ SSC, railway, banking, RI, ଅମିନ, CTBT, OSST, ଯିଏ ଯାହା ବି ପଢ଼ୁଛ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। 6ଟା ବେଳେ କରେଣ୍ଟ ଆଫେୟାର କ୍ଲାସ୍ ଆଟେଣ୍ଡ କର। ଦେନ୍ ତୁମେ ସାଇନ୍ସ କ୍ଲାସ୍ 8ଟା ବେଳେ ଆଟେଣ୍ଡ କର। 11ଟା ବେଳେ ମ୍ୟାଥ୍ କ୍ଲାସ୍ ଆଟେଣ୍ଡ କର। ଗୋଟେ ବେଳେ ରିଜନିଂ କ୍ଲାସ୍ ଆଟେଣ୍ଡ କର। ଆଜି ମ୍ୟାଥ୍ରେ ତୁମର ଚାଲିଛି କ'ଣ? ସିମ୍ପ୍ଲିଫିକେସନ୍, ବହୁତ ବଢ଼ିଆ ଚାପ୍ଟର, ନିହାତି ଆଟେଣ୍ଡ କରିବ। ରିଜନିଂରେ ବ୍ଲଡ଼ ରିଲେସନ୍ ଚାଲିଛି, ବହୁତ ହେଲ୍ପଫୁଲ୍ ହେବ, ନିହାତି ଆଟେଣ୍ଡ କରିବ। ସାଇନ୍ସରେ ଆଜି ସେଲ୍ ପଢ଼ା ହେବ ବାୟୋଲୋଜିର, ବହୁତ ହେଲ୍ପଫୁଲ୍ ହେବ, ସମସ୍ତେ ନିହାତି ଜଏନ୍ କର। RI ଅମିନ ପ୍ରିଭିୟସ୍ ଇୟର୍ କ୍ଲାସ୍ ଆଜି ନିଶ୍ଚୟ ହେବ, ସେ ଯାହା ବି ହେଇଯାଉ, ସମସ୍ତେ ନିହାତି ଜଏନ୍ ହେବ। ଦେନ୍ ତାପରେ କମ୍ପିଟେଟିଭ୍ ପିଲାଙ୍କ ବିଷୟରେ କହୁଛି। ଦେନ୍ ତାପରେ ହେଉଛି ତୁମର ଆଉ ନାହିଁ, ଶେଷକୁ ଗୋଟେ ହିଷ୍ଟ୍ରି MCQ start ହେଇଛି। ୟେସ୍, ହିଷ୍ଟ୍ରି ଖାଲି ନୁହେଁ, ସବୁର MCQ ଗୋଟେ ସବୁଦିନ ରାତି 10ଟାରେ ଗୋଟେ ଆସିବ। ସେ 10ଟା କୋଶ୍ଚିନ୍ ହଉ, 15ଟା କୋଶ୍ଚିନ୍ ହଉ, ମୁଁ ଡାଇରେକ୍ଟ ଆସିବି, 15 ମିନିଟ୍ରେ ମୁଁ ସଲ୍ଭ କରିବି। ତୁମେ କ୍ଲାସ୍ ଦେଖ ନ ଦେଖ, ସେଇଟା ମ୍ୟାଟର୍ କରେ ନା। ତୁମେ ପର ମୁହୂର୍ତ୍ତରେ ସେ 15 ମିନିଟିଆ ଭିଡ଼ିଓ ଦେଖିପାରିକି କୁଇଜ୍ ଆଟେଣ୍ଡ କରିପାରିବ। ଇଏ ହେଲା କମ୍ପିଟେଟିଭ୍, ତ ତୁମକୁ ନିହାତି ହେଲ୍ପଫୁଲ୍ ହେବ। ହିଷ୍ଟ୍ରିରେ ଆମେ ପଢ଼ିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା। ଦେନ୍ ତୁମେ ଯଦି DC ପିଲା, ତ ଇଏ ସବୁ କର। କେଉଁଟା? ଯେଉଁଟାକି ମୁଁ କହିଲି କମ୍ପିଟେଟିଭ୍, କାହିଁକିନା ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି। ତା ସହିତ ତୁମର 3ଟା ବେଳେ DCରେ ମୁଁ ତୁମକୁ ୟୁନିଟ୍ 11 ପଢ଼େଇବି DC 3ର। ଆଉ ରାତି 9ଟା ବେଳେ ମୁଁ ତୁମର ଯେଉଁ DC 2ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସେମ୍ବର 2019ରେ ଚାଲୁ କରିଛି, ସେଟା ପଢ଼େଇବି। ତ ଏଇଟା ହେଲ୍ପଫୁଲ୍ ହେବ ତୁମମାନଙ୍କୁ। ଦେନ୍ ତାପରେ ଯଦି ତୁମେ ନବମ ଦଶମ ପିଲା, ମୁଁ ନବମ ପିଲା ମୁଁ କହିବି, ତୁମର କ୍ଲାସ୍ ହେଉଛି ରାତି 7ଟାରେ ଅଛି, ଠିକ୍ ଅଛି। ଦଶମ ଶ୍ରେଣୀ ପିଲା, ତୁମର କ୍ଲାସ୍ ଅଛି ସକାଳ 7ଟାରେ। ଆଉ ଲେଖା ହେଇଛି, ଦେଖିପାରୁଛ। ଆଉ ତା ଲିଙ୍କ୍ ଆଜି ଖାଲି ମ୍ୟାଥ୍ର ଇଣ୍ଟ୍ରୋଡକ୍ସନ୍। ଆଉ ସବୁଦିନ ତୁମର କ୍ଲାସ୍ ହେବ 9ଟାରେ। ଆଉ ସକାଳ 6ଟା ବେଳେ କରେଣ୍ଟ ଆଫେୟାର ବି ଆଟେଣ୍ଡ କର, ତୁମକୁ ହେଲ୍ପଫୁଲ୍ ହେବ। ଯଦି ତୁମେ ନବୋଦୟ ପିଲା, 6ଟା 30ରେ ତୁମର କ୍ଲାସ୍ ଅଛି। ଆଉ ନିହାତି ସମସ୍ତେ ଜଏନ୍ ହେବ, ହେଲା। ଆଉ ରହିଲା ତଳେ ମୁଁ କ'ଣ କରିଛି ନା, ତୁମେ ପ୍ରାଇଜ୍ ପାଇବା ପାଇଁ ଯେଉଁ କୁଇଜ୍ ଗୁଡ଼ା ଦିଆଯାଏ, ସେଠି ପୁରା ଲେଖିଦେଇଛି। ଦେଖ, ପୁରା ସବୁ ଆଜିର ମକ୍ ଟେଷ୍ଟ ଦିଆହେଇଛି, ଆଜିର ମିନି ମକ୍ ଦିଆହେଇଛି। ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିର ମିକ୍ସ ମାନେ ତୁମର, ସରି, ମିନି ମକ୍ ଦିଆହେଇଛି, mix static GK current affair ଦିଆହେଇଛି। ଦେନ୍ ଏଇ ଦୁଇଟା ଯାକ ତୁମକୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା କାଲି ଯେଉଁ ପହରଦିନ ଯେଉଁ ସଣ୍ଡେ ଅଛି ନା, ତୁମକୁ ପ୍ରାଇଜ୍ ମିଳିବାର। ତୁମେ ଜାଣିଛ, ଆମେ ଏଭ୍ରି ଡେ କ'ଣ କର, ଏଭ୍ରି ସଣ୍ଡେ କ'ଣ କରନ୍ତି? ପରୀକ୍ଷା କରି ପ୍ରାଇଜ୍ ଦିଅ, ମାନେ ଯେଉଁମାନେ ଟପ୍ 30 ରୁହନ୍ତି, ତାଙ୍କୁ ପ୍ରାଇଜ୍ ଦିଆଯାଏ। ସୋ କାଲି ବି ପ୍ରାଇଜ୍ ଦିଆଯିବ, ଏ ସରି, ପହରଦିନ। ଆଉ ତା ସହିତ ଦେଖ, ସେଲ୍ ଦିଆଯାଇଛି, ଲାଇଟ୍ ଦିଆଯାଇଛି। ସୋ ଏ ସବୁ ଲିଙ୍କ୍ ଦିଆଯାଇଛି, ଏ ସବୁ ଲିଙ୍କ୍ ଦେଖିଦେବ। ଯେମିତି କାଲି ମୁଁ ସିମ୍ପ୍ଲିଫିକେସନ୍ ପଢ଼ିଥିଲି, କିଏ ଯଦି ହୋମୱାର୍କ କରିନଥିବ, ହୋମୱାର୍କ କର ଯାଇକି। ବ୍ଲଡ଼ ରିଲେସନ୍ ଏଠି ପଢ଼ିଥିଲି, ହୋମୱାର୍କ କର। ତ ସବୁ ପ୍ରିଭିୟସ୍ ଇୟର୍ ଟୁ ପଢ଼େଇଥିଲି, ତ ଏଠି ସବୁ ଲିଙ୍କ୍ ବି ଡାଇରେକ୍ଟ ଦେଇ ଦିଆହେଇଛି, ଠିକ୍ ଅଛି। ତ ସେମ୍ ଜିନିଷ ଏଠୁ ପାଇବ। ଆଉ ରହିଲା, ଏଇ ସେମ୍ ଜିନିଷ ଆମ ଆପ୍ଲିକେସନ୍ ବି ପାଇପାରିବ। ଆପ୍ଲିକେସନ୍ ଟିକେ ଭଲ ଦେଖାଯିବ ଟେଲିଗ୍ରାମ ଅପେକ୍ଷା। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋବାଇଲ୍ ନମ୍ବର ଅଛି, କ୍ଲିକ୍ କରିକି ଜଏନ୍ ହେଇଯିବ। ସୋ ପ୍ଲେ ଷ୍ଟୋରକୁ ଯାଇକି ORSP search ମାର, ଆମ ଆପ୍ଲିକେସନ୍ ଡାଉନଲୋଡ଼ କର, ସେଥିରେ ତୁମେ A to Z ସବୁ ପାଇପାରିବ। ସୋ ମୁଁ ORSP ଯେମିତି ସର୍ଚ୍ଚ ମାରୁଛି, ଦୁଇଟା ଗୋଟେ ଆପ୍ଲିକେସନ୍ ଆସିଯିବ ଆମର, ORSP education, ORSP daily quiz। ଦୁଇଟାକ application important, ଠିକ୍ ଅଛି। ଏ ଦୁଇଟାକ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ। ମୁଁ ORSP education open କରି ଦେଖାଉଛି କେଉଁଠି ତୁମେ ସବୁ ଡିଟେଲ୍ ପାଇପାରିବ। ଦେଖ, ଯେମିତି ଆପ୍ଲିକେସନ୍ ଓପନ୍ ହେଉଛି, ରାଇଟ୍ ସାଇଡ଼୍ରେ ତିନିଟା ବାର ଅଛି। ସେ ତିନିଟା ବାର୍ରେ ସବୁ ଜିନିଷ ସିଷ୍ଟମେଟିକାଲ, ଯିଏ ଯାହା ପଢ଼ୁଛ ସେଇ ସେକ୍ସନକୁ ଯିବ, ପ୍ରାୟ ସବୁ ଜିନିଷ ପାଇଯିବ। ଏଥିରେ କୌଣସି ବି ମୋର ତ ଡାଉଟ୍ ନାହିଁ, ତୁମମାନଙ୍କ ଡାଉଟ୍ ରହିବା ନ ଦରକାର, କାହିଁକିନା ଆମେ ତୁମମାନଙ୍କ ପାଇଁ ସେତିକି ଚିନ୍ତା କରୁଛୁ ବୋଲି ଆଜି ଏତିକି ଚିନ୍ତା କରୁଛୁ। ତ ଦେଖିଦିଅ, ଏଠି ପୁରା ସବୁ ସିଷ୍ଟମେଟିକାଲ ଅଛି। ତୁମେ ଯାହା, ତୁମେ ଧର CTBT ପଢ଼ୁଛ, ଦେଖ, ରିଜନିଂ, ମ୍ୟାଥ୍, ମୁଁ ଯାହା କହିଲି ସେ ରିଜନିଂ ଅଣ୍ଡରରେ ବି ସବୁ ପାଇବ। ଛାଡ଼ ସେ କଥା। ବର୍ତ୍ତମାନ କଥା ହେଉଛି ଆଜି କ'ଣ କ୍ଲାସ୍ ଅଛି, କେଉଁଠି ପାଇବ? ତଳେ ଯେଉଁ କ୍ୟାଲେଣ୍ଡର ବଟନ୍ ଦେଖାଯାଉଛି, ତା ଉପରେ ଟଚ୍ କର। ଯେମିତି ସିଡ୍ୟୁଲ୍ ଉପରେ ବା କ୍ୟାଲେଣ୍ଡର ବଟନ୍ ଉପରେ ଟଚ୍ କରୁଛ, ଦେଖ, ପୁରା ଅଟୋମେଟିକାଲି ତୁମ ଆଗରେ ଓପନ୍ ହେଇଯିବ ଆଜି କ'ଣ କ'ଣ କ୍ଲାସ୍ ଅଛି, ଆଜି ଲିଙ୍କ୍ କ'ଣ। ଦେଖ, ଅଟୋମେଟିକାଲି ଓପନ୍ ହେଇଗଲା। ଟିକେ ତଳକୁ ଜଷ୍ଟ ଯାଅ, ଲେଖା ହେଇଛି କ'ଣ? 2 ତାରିଖ ଆଜି ୟୁଟ୍ୟୁବ୍ ଲିଙ୍କ୍ ଲେଖା ହେଇଛି। ପୁରା 6ଟା ବେଳେ କରେଣ୍ଟ ଆଫେୟାର କ୍ଲାସ୍ କତୁରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ। ଯାହା ଉପରେ ଟଚ୍ କରିବ, କ୍ଲାସ୍ ଦେଖ। ଧର ଏକ୍ଜାମ୍ପଲ୍, ଗୋଟେ ବେଳେ ରିଜନିଂ ଉପରେ ଟଚ୍ କରୁଛି ମୁଁ, ଅଟୋମେଟିକାଲି ଦେଖିବ କ୍ଲାସ୍, ହଁ ନା ନାଇଁ? ଅଟୋମେଟିକାଲି ତୁମର କ୍ଲାସ୍ ଦେଖେଇବ ଯେ ଗୋଟେ ବେଳେ କ୍ଲାସ୍ ଅଛି ବୋଲି ଦେଖେଇବ, ବଟ୍ ଟାଇମ୍ ତ ହେଇନି, ଚାଲୁ ହେବନି, ହଁ ନା ନାଇଁ? ଦେଖ, ଅଟୋମେଟିକାଲି ଲେଖିବ ଯେ 8 ଘଣ୍ଟା ପରେ କ୍ଲାସ୍ ହେବ, ହଁ ନା ନାଇଁ? ତ ସେଇ ହେଉଛି କଥା, ତୁମେ ଏମିତି ଦେଖିପାରିବ। ଧର ଏକ୍ଜାମ୍ପଲ୍, ସକାଳ 6ଟା ବେଳେ କରେଣ୍ଟ ଆଫେୟାର କ୍ଲାସ୍ କ୍ଲିକ୍ କଲ, ଅଟୋମେଟିକାଲି ଦେଖ, ଲେଖା ହେଇଛି 62 ମିନିଟ୍ ପରେ, କାରଣ ଟାଇମ୍ ହେଇନି। ତ ତମେ ଦେଖିପାରୁଛ ଏ ଟୁ ଜେଡ୍ ସବୁ class link, then direct quiz link ବି ଦେଇଛି ଏଠି। କରେଣ୍ଟ ଆଫେୟାର କୁଇଜ୍ ଦେବାର ଅଛି, କ୍ଲିକ୍ କର, ଅଟୋମେଟିକାଲି କରେଣ୍ଟ ପଢ଼ି ସାରିଲା ପରେ। ନ ପଢ଼ିଲେ ତୁମକୁ ଅସୁବିଧା ହେବ। ମିନିମମ୍ ଦେବାର ଅଛି, ଷ୍ଟାଟିକ୍ ଯିବ, ଲାଇଟ୍, ଫିଜିକ୍ସ, ସବୁ ଜିନିଷ ଦେଖ ଓପନ୍ ହେଇଯିବ ଏଇଠି। ଓପନ୍ ହେଲା ପରେ ଯେଉଁଟା ମୁଁ ଆଜି ପଢ଼େଇବି ସେଇ current affair, direct quiz start ହେଇଯିବ, ଡାଇରେକ୍ଟ କୁଇଜ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ କୁଇଜ୍ ଷ୍ଟାର୍ଟ କରିପାରିବ। ଦେନ୍ କୋଶ୍ଚିନ୍ ଆସିଗଲା, 18ଟା କୋଶ୍ଚିନ୍ ଅଛି, ଆଜି ମୁଁ ପଢ଼େଇବି, ସେ ଭିଡ଼ିଓ ବି ଏଠି ଲଗେଇ ଦେଇଛି, ତଳେ ବି ତାର ଆନ୍ସର୍ ଅଛି। ସୋ ତୁମେ ଏତେ ସୁନ୍ଦର ଭାବରେ ପଢ଼ିପାରିବ ଯେ ତୁମର କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ସୋ ଏତିକି ଜିନିଷ କହିଦେଲି। ସମସ୍ତେ ନିହାତି ଧ୍ୟାନ ଦିଅ, ସିରିୟସ୍ ମନ ଦେଇକି ପଢ଼। ଲାଇଫ୍ରେ ଯଦି କିଛି କରିବାର ଅଛି ନା, ସିରିୟସ୍ ଆଜିଠୁ ହେଇଯାଅ। ଏଠି ବି ତୁମର ଲଗେଇ ଦେଇଛି ଦେଖ, DC 3 unit 10 ମୁଁ ପଢ଼େଇଲି କେଉଁଦିନ? କାଲି 3ଟା ବେଳେ, ଏଠି ଅଛି, ଦେଖିଦେବ। କାଲି ରାତି 9ଟା ବେଳେ ପଢ଼େଇଥିଲି DC 2ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2019, ଏଇଠି ଅଛି। ଟଚ୍ କରି ଦେଖ ତ ନିଶ୍ଚୟ ତୁମେ ପାଇବ, ହିନ୍ଦୀ, ଇଂଲିଶ, ଓଡ଼ିଆରେ ପାଇବ। ମୁଁ DC 2 ଦେଖେଇ ଦେଉଛି, ହିନ୍ଦୀ, ଇଂଲିଶ, ଓଡ଼ିଆରେ ପାଇବ। ସୋ ସିମ୍ପଲି ତୁମମାନଙ୍କ ପାଇଁ ବେଷ୍ଟ ସିଷ୍ଟମ୍ କରାହେଉଛି। ତୁମେ କ୍ୟାଲେଣ୍ଡର ଚିହ୍ନ ଉପରେ କ୍ଲିକ୍ କରିକି ବି ଆମ ଆପ୍ଲିକେସନ୍ ଏଇ ଦେଖ, ହିନ୍ଦୀ, ଇଂଲିଶ, ଓଡ଼ିଆ। କାଲି ମୁଁ ପଢ଼ିଥିଲି ମାଲନ୍ୟୁଟ୍ରିସନ୍, ପୁଷ୍ଟିହୀନତା, ଦେଖ ପୁରା ସିଷ୍ଟମେଟିକାଲ ହେଇକି ଅଛି ନା ନାହିଁ? ତ ତୁମେ ନିଶ୍ଚୟ ପଢ଼ିପାରିବ, ଥରେ ଚିନ୍ତା କର। ଟେଲିଗ୍ରାମ ଆପ୍ରେ ବି ତୁମେ ଡାଇରେକ୍ଟ ଲିଙ୍କ୍ ପାଇପାରିବ, ବଟ୍ ଟେଲିଗ୍ରାମ ଟୁ ଫାର୍ ବେଟର୍ ହେଉଛି ଆମ ଆପ୍ଲିକେସନ୍ ଅଣ୍ଡର ଯିବା, କାହିଁକିନା ସେଠି ଜଣାପଡ଼ୁଛି, ଏଠି ଜଣାପଡ଼ୁଛି କେଉଁଟା କ'ଣ ଜଣାପଡ଼ୁଛି, ଏଠି କ୍ୟାଲେଣ୍ଡର ନମ୍ବର ସିଷ୍ଟମ୍ ଜଣାପଡ଼ୁଛି, ଫିର୍ ବି ସେଇଟା ବେଟର୍। ଓକେ, ସୋ ଯାହା ବି ହଉ, କ୍ଲାସ୍ ଲିଙ୍କ୍ ପାଇଁ ଏଇଠି କ୍ଲିକ୍ କରିବ, ଦେନ୍ ଆ ପାଇଁ ଏଇଠି କ୍ଲିକ୍ କରିବ, ହେଲା। ଆଉ ହଁ, ମୁଁ ଦେଖାଉଛି କାଲିର ଡ୍ରେସ୍ କିଛି ସମୟ ଭିତରେ, ହେଲା। ଓକେ, thank you, ମନ ଦେଇକି ପଢ଼ ସମସ୍ତେ। ତ କରେଣ୍ଟ ଆଫେୟାର ଟାଇମ୍ ତ ପାଖାପାଖି ହେଇଗଲାନି। ସୋ ସେଇ ସାର୍ଟ ଯେଉଁଟା କାଲି ଗିଫ୍ଟରେ ଆସିଥିଲା, ଡିଟେଲ୍ ବ୍ଲଗ୍ ତମେ ଯେଉଁଟାକି ଭାଇରାଲ ଷ୍ଟୁଡେଣ୍ଟ ବ୍ଲଗ୍ରେ ପାଇଯିବ ଆଜି ଇଭିନିଂରେ। ଦେନ୍ ଏସ୍ ଜଷ୍ଟ ଗାଧେଇକି ଆସିଲି, କରେଣ୍ଟ ଆଫେୟାର ଟାଇମ୍ ହେଲାନି, ସୋ ଜଷ୍ଟ ଦେଖେଇଦେଲି। ଆଉ ହଁ, ଯାହା ବି କହି ଆସିଛି, ପୁରା ସକାଳୁ ସନ୍ଧ୍ୟାବେଳେ ଯାଏ କମ୍ପଲସରି ସେତିକି ଡେଡିକେସନ୍ ସହିତ ତମେ କମ୍ପ୍ଲିଟ୍ କର, ନିହାତି ଦେଖିବ ମାନେ ଆମେ ଯେଉଁ 30 ଜୁଲାଇ ପର୍ଯ୍ୟନ୍ତ ଯେଉଁ ଡିସିସନ୍ ନେଇଛେ, ନିହାତି ସକ୍ସେସ୍ ହେବ। ଥରେ କରିକି ଦେଖ, ଆଜି ସକାଳୁ ରାତି 10ଟା 11ଟା ଯାଏ ଯାହାହେଲେ ତ ପଢ଼ିବ ତମେ, ହଁ ନା ନାଇଁ? ତାପରେ ନିଜର ପର୍ସନାଲ ବି କାମ ଅଛି କି ହାଉସ୍ ୱାଇଫ୍ ବି ଅଛି, ଯାହା ବି ହେଇଥାଉ, ତ ମୁଁ ଯାହା କହିଲି ସବୁ କମ୍ପ୍ଲିଟ୍ କରିକି ଦେଖ, ଜଷ୍ଟ ଗୋଟେ ମାସ ଦେଖିବ, କମ୍ପଲସରି ତମେ ଯାହା ଏମ୍ ଥିବ, RI, ଅମିନ କି SSC MTS କି SSC CGL, CHSL ବା ଯାହା ବି ତମ ଏମ୍ରେ ଅଛି, CT, BD, ସବୁ ଜିନିଷ ଦେଖିବ ନିଶ୍ଚୟ ତମେ ତମ ହାତରେ ପହଞ୍ଚିବ। ଗୋଟେ ମାସ କଷ୍ଟ କରି ଦେଖ। ଆଉ ହଁ, ସେପ୍ଟେମ୍ବର ଅକ୍ଟୋବର ମାସରେ ସବୁ ଏକ୍ଜାମ୍ ହେବାକୁ ଯାଉଛି, RI, ଅମିନ, SI, ଦେନ୍ ତମର SSC MTS, ଦେନ୍ ତମର ରେଲୱେର କ'ଣ ରହିଲା, ତମର ଗ୍ରୁପ୍ ଡି ରହିଲା, NTPC ରହିଲା। ତ ସମସ୍ତେ ରେଡ଼ି ହେଇଯାଅ। ଓକେ, ସୋ ନେକ୍ସଟ ଆ ବିଷୟରେ, ମାନେ ଡ୍ରେସ୍ ବିଷୟରେ ମୁଁ କହିବି ବ୍ଲଗ୍ରେ। ଏଟା ଏତିକି ରଖୁଛି। ସମସ୍ତେ ମନ ଦେଇ ପଢ଼ାପଢ଼ି କର, ସବୁ କ୍ଲାସ୍ ଆଟେଣ୍ଡ କର। ଓକେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କେହି ଭୁଲିବନି। ଓକେ, ଆଉ ସେୟାର କରିବ ଏ ଭିଡ଼ିଓକୁ, ଆଉ ସମସ୍ତଙ୍କୁ ଇଏ ଭିଡ଼ିଓ ସେୟାର କର ନ, ପାଠ ଭିଡ଼ିଓକୁ ଚାରିଆଡ଼େ ସେୟାର କର। ଆମର ଯେଉଁ ଏମ୍ ଅଛି, ସମସ୍ତେ ଫ୍ରିରେ ପଢ଼ନ୍ତୁ, ଆଉ ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ସିଏ ବି ଟିକେ ହେଲ୍ପ ପାଉ, ତ ସେଥିରେ ଆମେ ସକ୍ସେସ୍ ହେବା। ଓକେ, ଜାଣିଛ ସମସ୍ତେ ଯେ କ'ଣ ପରୀକ୍ଷା କରିକି ଆମେ ଯେଉଁ ପ୍ରାଇଜ୍ ଦେଉଛେ, ଏଇ ସଣ୍ଡେ ପରୀକ୍ଷା ଅଛି, ତ ସମସ୍ତେ ରେଡ଼ି ହେଇଥିବ ଆଉ ପ୍ରାଇଜ୍ ପାଇବା ପାଇଁ ରେଡ଼ି ଥିବ।